ଆଇଏଏସ୍ ଧୀମାନଙ୍କ ଗିରଫଦାରୀ ପରେ ଖୋଲିଲା କ୍ରସର ରହସ୍ୟ। ବେଆଇନ ଭାବେ ରାଜ୍ୟବ୍ୟାପୀ ଚାଲିଛି ଶହ ଶହ କ୍ୱାରି ଓ କ୍ରସର। ଲାଇସେନ୍ସ ନବୀକରଣ ନାଁରେ ଜୁଲମ କରି ବାବୁ ମାଗୁଛନ୍ତି ଅର୍ଥ। ଚାନ୍ଦା ଦେଇ ବେଫିକର ମାଫିଆ, ସବୁ ଜାଣି ଅଜଣା ସାଜିଛନ୍ତି କର୍ତ୍ତୃପକ୍ଷ। ପେଟ ଭିତରେ ଭ୍ରୂଣ ହତ୍ୟା ପାଇଁ ହେଉଛି ବଡ଼ ଷଡ଼ଯନ୍ତ୍ର। ବଜାରରେ ଖୋଲାଖୋଲି ମିଳୁଛି ଗର୍ଭପାତ ଔଷଧ। ରାଜଧାନୀରେ ଚଢ଼ାଉ ପରେ ପଦାକୁ ଆସିଲା ନୃଶଂସତାର କାହାଣୀ। ଭୁବନେଶ୍ୱର ସ୍ଥିତି ଯଦି ଏମିତି, ସାରା ରାଜ୍ୟରେ କେତେ? ସତର୍କ କରାଇଲେ ବିଶେଷଜ୍ଞ। ମହିଳାଙ୍କ ପାଇଁ ବି ବିପଜ୍ଜନକ। ରାଉରକେଲା ହୋମଗାର୍ଡ ପରୀକ୍ଷା ବଖାଣୁଛି ଓଡ଼ିଶାରେ ବେକାରୀର ବିକଳ ଚିତ୍ର। ଦୈନିକ 600 ଟଙ୍କା ପାଇଁ ଏମବିଏ ବିଟେକ୍ ଧାରି ବି ଦେଲେ ପରୀକ୍ଷା। ଉଠିଲାଣି ପ୍ରଶ୍ନ, ପେଟ ଭୋକ ଉତ୍କଟ ନା ଶିକ୍ଷା ବ୍ୟବସ୍ଥା ଚୁଲିକୁ ଗଲାଣି? ସରକାରୀ ସେବାରେ ବାଧକ ସାଜିଛି ଇଣ୍ଟରନେଟ୍। ରାୟଗଡ଼ା ରାମନାଗୁଡ଼ାରେ କାର୍ଯ୍ୟକାରୀ ହୋଇପାରୁନି ଜନ ଆରୋଗ୍ୟ ଯୋଜନା। ସିଡିଏମ୍ଓଙ୍କୁ କ୍ଷୋଭର ସହ ଚିଠି ଲେଖିଲେ ମେଡିକାଲ ଅଫିସର। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ପଦକ୍ଷେପ ନେବୁ। ଖରିଫ ଦହଗଞ୍ଜ ପରେ ଚେତିଲାନି ଖାଦ୍ୟ ଯୋଗାଣ ବିଭାଗ। ବରଗଡ଼ ପରେ ସମ୍ବଲପୁରରେ ତାତିଲେ ଚାଷୀ। ସକାଳୁ ସକାଳୁ ଜାତୀୟ ରାଜପଥ ଅବରୋଧ କରି ଗର୍ଜିଲେ। କହିଲେ, ଟୋକନ ଦେଲ, ଟାର୍ଗେଟ କାହିଁ? ସେପଟେ ବକେୟା ଟଙ୍କା ଦାବିରେ ଆନ୍ଦୋଳନର ଚେତାବନୀ ଦେଲେ ମିଲର୍ସ ସଂଘ। ସ୍ନାନଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବଡ଼ ଦେଉଳକୁ ପ୍ରବେଶ କଲେ ଦଇତାପତି। ରାତି ପାହିଲେ ସେନାପଟ୍ଟା। ନିର୍ଘଣ୍ଟ ହେଲା କାର୍ଯ୍ୟସୂଚୀ। ଏପଟେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ଆଇନ ମନ୍ତ୍ରୀ। କେନ୍ଦ୍ରାପଡ଼ାବାସୀଙ୍କ ମେଡିକାଲ କଲେଜ ସ୍ୱପ୍ନ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜଗନ୍ନାଥଙ୍କ ଭଳି ବଳଦେବଜୀଉଙ୍କ ପାଇଁ ହେବ ପରିକ୍ରମା ପ୍ରକଳ୍ପ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ। ବଜ୍ରପାତ ନେଉଛି ଜୀବନ। ମେ ମାସରେ ଦେଶରେ ହୋଇଛି 199 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ମେ 16ରେ ଗୋଟିଏ ଦିନରେ ଯାଇଥିଲା 10 ଜଣଙ୍କ ଜୀବନ। ଆଜି ବି ବଜ୍ରପାତରେ ଯାଜପୁର ପିପିଲିରେ ଗଡ଼ିଲା ମୁଣ୍ଡ। ଭଦ୍ରକରେ ଭାଙ୍ଗିଲା ମନ୍ଦିର ଦଧିନଉତି।